ଫାଷ୍ଟ ତୀର୍ଥଙ୍କର, ତାଙ୍କ ନାଁ ହେଲା ଋଷଭନାଥ, ଋଷଭ ଦେବ। ଫାଷ୍ଟ ତୀର୍ଥଙ୍କର ବୁଦ୍ଧଙ୍କର ସବୁ ତୀର୍ଥଙ୍କର ଥାନ୍ତି। ଅଜିତନାଥ, ସେ ଲୋକନାଥ, ଏଇଭଳିଆ ହେଇକି ଲାଷ୍ଟ ଥିବ ଆଉ। ଏଇଟା ବୁଦ୍ଧ ସ୍ତୂପ, ଛୋଟକାଟିଆ ବୁଦ୍ଧ ସ୍ତୂପ ଏଇଟା। ମୁଦ୍ରା। ଚାମୁଣ୍ଡା, ଚାମୁଣ୍ଡା ଦେଖୁଛନ୍ତି?
ଦେଖିଲେ ଡର ଲାଗୁଛି।
ହାଡ଼ କଙ୍କାଳି ଖାଇ ରକ୍ତ ପିଇବ ଡାଇରେକ୍ଟ। ଇଏ ଖାଲି ମଣିଷ ମୁଣ୍ଡରେ ମାଳ। ଚାମୁଣ୍ଡା, ଚାମୁଣ୍ଡାଙ୍କର ସେ ଛୋଟକାଟିଆ ମୂର୍ତ୍ତି, ସେ ପାର୍ବତୀ। ଚାଲ ସେ। କୁମାର ସମ୍ଭବ ସେଇଟା ଖୋଦେଇ ହେଇଛି 13 ସେଞ୍ଚୁରୀ, 13 ସେଞ୍ଚୁରୀରେ ହେଇଛି। ଯଦି ସବୁ ବୁକ୍ ଗୁଡ଼ାକ ଗୋଟେ ଗୋଟେ ମିଥ୍, ତାହେଲେ ସେତେବେଳେ ଏମାନେ ଖୋଦେଇ କ'ଣ ମନକୁ କରୁଥିଲେ? ମିଥ୍ ତ ନୁହଁ, ପୁରାଣ ଅଛି। ଏଇଟା ହେଉଛି ଶିଶୁପାଳଗଡ଼। ଏଇଟା ତାଙ୍କର ହେଲା ମେନ୍ ଦୁର୍ଗ। ଚାରିପଟେ ଯୋଉ ଖାଲ ହେଇଛି ସେଠି ମାନେ ନଈଟା ଟାଇପ୍ର ଯାଇଥାଏ। ଆଉ ସେଇଟା ଯୋଉ ବ୍ରିଜଟା, ସେ ବ୍ରିଜଟା ଟେକା ହେଇଯାଏ। ଯେତେବେଳେ ମାନେ ଶତ୍ରୁ ଆଟାକ୍ କରିବେ, ସେଇଟା ଟେକିଦେବେ, ଆଉ ଯାଇପାରିବେନି। ସେଇଟା ହେଲା ମେନ୍ ତାଙ୍କର ଦୁର୍ଗ ଶିଶୁପାଳଗଡ଼। ଏଇଭଳିଆ ଆଉ ତାଙ୍କ ଗଡ଼ଟା ସେଇଭଳିଆ ଥାଏ ଆଉ ଶିଶୁପାଳଗଡ଼। ସେତେବେଳେ ଆମ ରାଜ୍ୟରୁ, ଆମ ଦେଶରୁ ହାତୀ କି ବାହାରକୁ ବିକ୍ରି କରୁଥିଲେ। ଏ ହାତୀ ଏଠି ଯାଉଛି ଡଙ୍ଗାରେ, ଡଙ୍ଗା ସାହାଯ୍ୟରେ ହାତୀକି ବିକ୍ରି କରୁଥିଲେ। ବୁଝିପାରୁଛ ନା ନାଇଁ? ଓଡ଼ିଆ ଭାଷାରେ କେତେଟା ଲିପି ଅଛି, ସେଇଟା ପୁରା ଡିଟେଲ୍ସ ଅଛି। କେତେ ପ୍ରକାର ଲିପି ସବୁ ଦଉନୁ। ଥାର୍ଡ଼ ସେଞ୍ଚୁରୀରେ ଓଡ଼ିଆ ଭାଷାରେ ଏଇଟା ବର୍ଣ୍ଣମାଳା। ଏବେ ଆମେ ଯେଉଁଟା ପଢୁଛେ 49ଟା ଅକ୍ଷର, ଏଇଟା ମାନେ ତୃତୀୟ ଶତାବ୍ଦୀ ଯେତେବେଳେ ଥାର୍ଡ଼ ସେଞ୍ଚୁରୀ ଥିଲା, ଥାର୍ଡ଼ ସେଞ୍ଚୁରୀ ଏଇଭଳିଆ ଥିଲା ଓଡ଼ିଆ ଭାଷା। ଯେତେବେଳେ ଫାର୍ଷ୍ଟ ସେଞ୍ଚୁରୀ ଆସିଲା, ଏଇଭଳିଆ। ତାପରେ ଯେତେବେଳେ ଶତାବ୍ଦୀ ହେଇଗଲା ଫୋର୍ଥ, ମାନେ ଫୋର୍ଥ ସେଞ୍ଚୁରୀ, ସେତେବେଳେ ଏଇଭଳିଆ ସିମ୍ବଲ ସବୁ ଆସିଲା ଓଡ଼ିଆ ଭାଷାରେ।
ଏ ଯୋଉ ବ୍ଲାଙ୍କ ରହିଛି ଏ କ'ଣ? ମାନେ ଏ ଭାଷାଟା ନଥିଲା?
ସେତେବେଳେ ନା, ସେତେବେଳେ ଭାଷାଟା କେତେବେଳେ ଥାଏ, କେତେବେଳେ ଉଠି ଯାଇଥାଏ। ତ ପଞ୍ଚଦଶ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ, ଷଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀ, ଏଇଥ ନାଇନ୍ଥ ସେଞ୍ଚୁରୀରେ ଏଇଭଳିଆ ଟିକେ ହିନ୍ଦୀର ମାନେ ଜଷ୍ଟ ଟିକେ ଟିକେ ହେଇଗଲା।
ହୁଁ ହୁଁ
ଦେନ୍ 10th 11thରେ ସେଇ ହିନ୍ଦୀ ଆଉ ବଙ୍ଗାଳୀ ୱାର୍ଡ଼ ମିଶିକିରି ସେଇଭଳିଆ ହେଲା। 12th 13ରେ ପୁଣି ସେଇ ହିନ୍ଦୀ ଟାଇପ୍ର ଲେଖା ହେଲା, ଟିକେ ଟିକେ ଜଷ୍ଟ ଓଡ଼ିଆ ଷ୍ଟାର୍ଟ ହେଲା। ଏଇଟା ହିନ୍ଦୀର କ, ହିନ୍ଦୀର ଖ, ଇଏ ସେଇଭଳିଆ ହିନ୍ଦୀର ଚାଲିଲା। ଦେନ୍ ହିନ୍ଦୀଟା ଅପଭ୍ରଂଶ ହେଇ ପୁଣି 14ଶହ ଶତାବ୍ଦୀରେ ପୁଣି ଓଡ଼ିଆ ଟିକେ ଟିକେ ଆସିଲା, ପଞ୍ଚଦଶରେ ଆସିଲା ଏବଂ ଆଧୁନିକ ଓଡ଼ିଆ ଲିପି ଆସିଲା ଏଇଟା ସଭା ଲାଷ୍ଟରେ, ଯେଉଁଟାକି 49ଟା ଅକ୍ଷର ଆଧୁନିକ ଓଡ଼ିଆ ଲିପି ହେଲା। ହ କ୍ଷ ପର୍ଯ୍ୟନ୍ତ। ତାପରେ ଏଇଟା ତାର ଯେଉଁ ମାତ୍ରା ଗୁଡ଼ାକ, କା କି କୁ, ଏଗୁଡ଼ା ସବୁ ତା ମାତ୍ରା। ସେ ଟାଇମ୍ରେ ତା ମାତ୍ରା ଏଇଭଳିଆ। ଏଇଟା ଲେଖା ହେଇଛି ସବୁ। ଏଇଟା ଲେଖା ହେଇଛି ଧର୍ମ ସନ୍ନତ୍ୟ।
ଟଚ୍ କରନି।
ହଁ, ଏଠି ଲେଖା ଶୁଆ ହେଲା, ବଳିଆ।
ଏ କିଏ ଖନନ କରିଥିଲେ ଲେଖା ହେଇଯିବ?
ହଁ, 16 ସେଞ୍ଚୁରୀରେ ହେଇଥିଲା ବାଲେଶ୍ୱର। ଓଡ଼ିଆ ଭାଷାରେ ଲେଖା ହେଇଛି, କିନ୍ତୁ ସାଂସ୍କ୍ରିଟର ଲାଙ୍ଗୁଏଜ ଏଇଟା। ସ୍କ୍ରିପ୍ଟ ହେଉଛି ଏଇଟା ଗୁପ୍ତ ବ୍ରାହ୍ମୀ କହିବା, ଗୁପ୍ତ ବ୍ରାହ୍ମୀ ଲାଙ୍ଗୁଏଜ ଏଇଟା। ନମ୍ବର ଛଡ଼ା ସବୁ ଏଇଭଳିଆ ଲେଖା ହେଉଥିଲା, ଏମିତିଆ ନମ୍ବର, ମାନେ ନମ୍ବର ଆଉ ଲେଟର ତମେ ଜାଣିପାରୁନଥିବ, ତଥାପି ସେ ନମ୍ବର ଲେଖୁଥିଲେ ଯେତେବେଳେ ମାନେ 15 ସେଞ୍ଚୁରୀ, 16 ସେଞ୍ଚୁରୀ, ସେତେବେଳେ 1କୁ 2, 3, 4, 5, 6 ଏସବୁ ଲେଖା ଆସିଲା ହେଲା।
ହୁଁ ହୁଁ
କିନ୍ତୁ ଯେତେବେଳେ ପ୍ରଥମ ସେଞ୍ଚୁରୀ, 12th ସେଞ୍ଚୁରୀରେ ବି ସେଇଟା ନଥିଲା। ଏକକୁ ହିନ୍ଦୀ ଏକ ଭଳିଆ ହିନ୍ଦୀ ଇଏ ସବୁ ଅଛି 12th ସେଞ୍ଚୁରୀରେ। ସେଇଟା ବି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମାନେ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଡିଫରେନ୍ସ ଆସିଯାଉଛି। ସେଟା ଯୋଉ ଭିତରେ ଲେଖା ହେଇଛି କୋଉଥିରେ ନା ଆମର ଇଏରେ, ତମ୍ବାରେ। ଏଇଟା ତ ମାନେ ବନା ହେଇଛି ପ୍ରୋଟୋଟାଇପ୍, କିନ୍ତୁ ତାଙ୍କ କଏନ୍ ହେଲା ଏଇଟା, ଏ କଏନ୍ ଆଉ ଏ କଏନ୍ ବ୍ରିଟିଶ ପିରିୟଡ଼ର। ଏଇଟା ସେଇଟା ମୋଗଲ ଟାଇମ୍ର କଏନ୍ସ, ମୋଗଲ ମାନଙ୍କର କଏନ୍, ତାଙ୍କର କଏନ୍ ଛଡ଼ା ଏଇଭଳିଆ ଥିଲା। ଏଇଟା କିଛିଟା ମାଟିରେ, କିଛିଟା ତମ୍ବାରେ। ଏଇଟା ହେଲା ମୁସଲମାନ ମାନଙ୍କର କଏନ୍ ଥିଲା। କଏନ୍ ଏଇଟା ଓଡ଼ିଶାର ସେଇଭଳିଆ ଥିଲା, ଆଉ ସେ କଏନ୍ର ଆକାର ବି ଏଇଭଳିଆ ଥିଲା।
ଏତେ ଛୋଟ ଛୋଟ?
ଛୋଟରୁ ବଡ଼। ଉତ୍ତର ଏଇଭଳିଆ ହେଇଛି, ପୁରା କ୍ଲିୟରଲି ହେଇଛି। ତ ତାଙ୍କ କଏନ୍ ଛଡ଼ାକ ଇଏ ସବୁ।
ଏଇ ମାନେ ବଡ ବଡ ଯୋଉଟା କଏନର ଛୋଟଟାକୁ ଟିକେ ବଡ।
କଏନ୍ର ବନା ହେଇଛି ଆଉ ପ୍ରୋଟୋଟାଇପ୍ସଟା ଆଉ। ଭିତରେ ତିଆରି ହେଇଛି ତମ୍ବାରେ, ଏଇ ଯୋଉ ପିତ୍ତଳ।
ପିତ୍ତଳ ଗୁଡ଼ା।
ମନ୍ଦିର ଯୋଉ ସୂର୍ଯ୍ୟଦେବ, ତାଙ୍କର ଏଇଟା ପଡୁଛି।
ଓହୋ।
ନା, ପ୍ରୋଟୋଟାଇପଟା ଟ୍ରି ଲ୍ୟାମ୍ପ।
ଏଇଟା ସବୁ କୋଉଠୁ ଆକୁ ସବୁ ଉଦ୍ଧାର କରିଛନ୍ତି ସବୁ?
ଲେଖା ହେଇଛି ଏଠି ନୟାଗଡ଼ ପ୍ୟାଲେସରୁ ପାଇଛନ୍ତି, ରାଜାଙ୍କ ପ୍ୟାଲେସରୁ।
ଓହୋ, ଶ୍ରୀ ଲକ୍ଷ୍ମୀଙ୍କ ଫଟୋ। ଏଇଟା ଗଞ୍ଜାମରୁ ପାଇଛନ୍ତି ନା?
ରାଜ୍ୟ ଅଭିଷେକ ହେଇଛି, ତା ଉପରେ ଏଇଟା କାଠରେ ତିଆରି କରାହେଇଛି।
ଓହୋ। ସମସ୍ତେ ଅଛନ୍ତି ଏଠି ନା, ଗଣେଶ ଠାରୁ ଆରମ୍ଭ କରି ହନୁମାନ ପର୍ଯ୍ୟନ୍ତ।
ସାପଠୁ, ଚଢ଼େଇଠୁ, ବେଙ୍ଗଠୁ, ମୂଷାଠୁ, ହାତୀ ସମସ୍ତେ।
ସେତେବେଳେ ଆଲମାରି ଏମିତି ଥିଲା।
ମହଲା ମହଲା, ତା ଉପରେ ଚଢ଼ିକି ଯାଇକି ଉପରକୁ ଖୋଲିବ।
ଓହୋ।
ବରାହ।
ଶିବ ପାର୍ବତୀଙ୍କ ଫଟୋ ମୂର୍ତ୍ତି।
ଉପରେ ବରାହ ଅଛି।
କେତେ ବଡ଼ କଙ୍କଡ଼ା!
କାଠରେ ତିଆରି ହେଇଛି।
ଏଇଟା ଗୋଟେ କ୍ରାଫ୍ଟ କ୍ୟାସ୍କେଟ୍ କ'ଣ?
କାଠରେ ତିଆରି ହେଇଛି ବା।
ହଁ, ମୁଁ ବୁଝୁଛି।
ଆଉ ଗୋଟେ ଭିଡ଼ିଓ। ଏଇଟା କ'ଣ କହିଲି? ପାଲିଙ୍କି।
ଓହୋ।
ରାଜାଙ୍କ ପାଲିଙ୍କି ସେଇଟା, ରାଣୀଙ୍କ ପାଲିଙ୍କି।
ଓହୋ। ଦଶା ଅବତାର ନା? ଏଟା ହଉଛି ସୁନା ବେଶ ଶ୍ରୀ ଜଗନ୍ନାଥଙ୍କର। ଏଟା ବଡ଼ ସିଂହାର ବେଶ। ଏଟା ରଘୁନାଥ ବେଶ। ଏଠି ଦେଖେ, ଶାଢ଼ୀ ଉପରେ ହେଇଛି ପଟ୍ଟଚିତ୍ର। ଅଳଙ୍କାର ଗ୍ୟାଲେରୀ। ଏଇଟା ସବୁ କ'ଣ ସିଲଭରର?
ଦେଖାଯିବନି।
ବଣ୍ଡା, ସଉରା ଏସବୁ ରୂପାର ଜିନିଷ।
ଏଇଟା ସବୁ ରୂପାର ନା?
ଏଇ ଭିତରେ ଫାଇବର। ଆଦିମ ଜୁଆଙ୍ଗ ପ୍ରଜାତି ଲୋକ ଇଏ।
ଜୁଆଙ୍ଗ।
ଜୁଆଙ୍ଗ ଆଦିବାସୀ। ଇଏ ହେଲା କନ୍ଧ ଆଦିବାସୀ। ଇଏ ହେଲା କୋୟା।
କୋୟା।
ଏଇଠି ଦେଖ। ବଣିଆ।
ଏ ଜୁଏଲାରୀ ସବୁ ତିଆରି କରୁଛନ୍ତି ନା? ସେତେବେଳେ ବି ଏତେ ଭଲ ଭଲ କାମ ଥିଲା।
କିଏ କହିଲୁ? ଜୟଦେବ।
ଜୟଦେବ।
କହିଲୁ। ଦାସକାଠିଆ। କ'ଣ ବଜାଉଛୁ କହିଲୁ? ସେଇଟା କ'ଣ କୁହନ୍ତି?
ମନେ ନାହିଁ।
ଆଁ?
ଭୁଲି ଯାଇଛି।
ଖଡ଼ିଆ।
ଏମାନେ କ'ଣ କରୁଛନ୍ତି?
ତାଙ୍କର ଖଡ଼ିଆ କୁହନ୍ତି। ଆରେ ଦେଖ, ଅଜଗର ସବୁ ବଣ୍ଡା ପ୍ରଜାତିର ଲୋକମାନେ।
ସେମାନେ ପୁରା ସାହସୀ ଥିଲେ।
ଗଣ୍ଡବା। ଆସୁନୁ, ଏତିକି ସମୟ ଦେଖ।
ହୋ ଗୋଟେ ଜାତି।
ଏ ସଉରା, ଏ ସାନ୍ତାଳ। ଚୁଡ଼ି, କେଞ୍ଜରା, ବୀଣା। କୁଲା ତିଆରି କ'ଣ କରୁଛନ୍ତି?
ଏମାନେ ସବୁ ପୋଥି ଲେଖୁଛନ୍ତି ନା?
ଭାଗବତ ଟୁଙ୍ଗି ଦେଖେଇଛୁ ନା?
ହଁ, ସତରେ ପଢା ସେଇଠି ପଢାଉଛି, ମୁଁ ଜାଣିପାରିଲି।
ଯୋଉ ଲଳିତ କଳା ଏକାଡେମୀ ପାଖରେ ତମେ ରହୁଥିଲ, ସେମାନେ ସବୁ ବନା।
ସେ ଯୋଉ ଫଟୋଟା ଚିତ୍ର ହେଇଛି, ସିଏ ଗୋଟେ ପିଲାଟା, ସିଏ ଆମ ସ୍କୁଲରେ ପଢୁଥିଲା। ହଁ।
ମାନେ ତାଙ୍କୁ କେତେ ଏଜ୍ର ଫଟୋ ଏଇଟା?
ମୋରି ଏଜ୍ର। ଗୋଟିଏ ପୁଅ ଡ୍ୟାନ୍ସ କରେ ଅସନା।
ଓହୋ।
ତା ବିଚିତ୍ର କୁମାର।
ସିଏ ଆର୍ଟ କରିଛି ନା?
ଏଇଟା ମୋ ସାଙ୍ଗ ଫଟୋ, ବିଭୂତି ଭୂଷଣ କମ୍ପାନୀ। ଇଏ ହେଲା କୋଣାର୍କ ନାଟ ମଣ୍ଡପ। ଇଏ ନାଟ ମଣ୍ଡପ। ଏ ସବୁ ଆମର କୋଣାର୍କ ଛୁଆ ନା? ସବୁ କୋଣାର୍କ ଛୁଆ, ଗୋଟେ ପୁଅ କୁଆଡ଼େ ବୁଲି ଯାଇକି।
ବାବା, ଏବେ କ'ଣ କରୁଛନ୍ତି? ଏଗୁଡ଼ା କ'ଣ?
ସେଇ ତାଙ୍କରି ଉପରେ ଆଉ। ସମସ୍ତେ ପୁଅ ଏଇଠି, ଝିଅ କିଏ ନାହିଁ।
ଆମକୁ କିଏ ଏମିତି ଉସ୍କେଇଲା କି ଛୋଟବେଳୁ ଡାନ୍ସ କରିବା ପାଇଁ?
ଆରେ, କୋଣାର୍କର ସେ ଗୋଟି ପୁଅ ନୃତ୍ୟ ଆଉ କୋଉଠି ନାହିଁ। ଉସ୍କେ ସେଇଠି ଅଛି। ଆଉ ଯୋଉ ଗୁରୁ କେଳୁଚରଣ ନାହାନ୍ତି, ଗୁରୁ କେଳୁଚରଣ ପ୍ରଧାନ, ସିଏ ହେଲା ମୁଖ୍ୟ। ତାଙ୍କ ନାଁରେ ସେଇଠୁ। ସେପଟା ଦେଖୁନ ଛାଡ଼ିକି।